ଧମକ। ଭାରତକୁ ପୁଣି ନାଲିଆଖି ଦେଖାଇଲାଣି ପାକିସ୍ତାନ। ଆଉ ସିନ୍ଧୁ ଜଳ ଚୁକ୍ତି ଅନୁସାରେ ଜଳ ନ ମିଳିଲେ ଯୁଦ୍ଧ ବୋଲି ପାକିସ୍ତାନ କହିଛି। ତେବେ ପାଣି ପାଇଁ ଯୁଦ୍ଧ ଲଢ଼ିବାକୁ ବିଲାୱଲ ଭୁଟ୍ଟୋ ଇସାରା ଦେଇଛନ୍ତି। ତେବେ ପହଲଗାମ ଆକ୍ରମଣ ପରଠାରୁ ଭାରତ ଆଉ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ବର୍ତ୍ତମାନ ଭାରତ ଛିନ୍ନ କରିଦେଇଛି। ତେବେ ପାକିସ୍ତାନ ମାଟିରୁ ଚାଲୁଥିବା ଆତଙ୍କବାଦ ବନ୍ଦ ନହେବା ଯାଏ ପାକିସ୍ତାନକୁ ସିନ୍ଧୁ ନଦୀରୁ ଜଳ ବୁନ୍ଦାଏ ବି ମିଳିବ ନାହିଁ ବୋଲି ଭାରତ ପୂର୍ବରୁ ହିଁ ରୋକଠୋକ ଶୁଣାଇ ଦେଇଛି। ତେବେ ଏହାକୁ ନେଇ ଏବେ ବିଷ ଓଗାଳିଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲାୱଲ ଭୁଟ୍ଟୋ ଜରଦାରୀ। ଆଉ ସିନ୍ଧୁ ଜଳ ପାଇଁ ପାକିସ୍ତାନ ଏବେ ସବୁ ଫ୍ରଣ୍ଟରୁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ବିଲାୱଲ ଭୁଟ୍ଟୋ କହିବା ପରେ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି ବିଲାୱଲଙ୍କ ଏହି ବୟାନ। ବିଲାୱଲ ଅଭିଯୋଗ ଆଣିଛନ୍ତି ଯେ ଭାରତ ସିନ୍ଧୁ ଜଳକୁ ପାକିସ୍ତାନ ବିରୋଧରେ ଅସ୍ତ୍ର ପରି ବ୍ୟବହାର କରୁଛି ଆଉ ଇସଲାମାବାଦ ଏହାର ଅଧିକାର ସହିତ କେବେ ବୁଝାମଣା କରିବ ନାହିଁ। ଆମେ ଦେଖିଛୁ, ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ କହିଥିଲେ ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିବ ନାହିଁ। ତେଣୁ ଯେହେତୁ ଅପରେସନ ସିନ୍ଦୁର ପରେ ପହଲଗାମରେ ଲୋକଙ୍କର ଜୀବନ ଯାଇଥିଲା, ତେଣୁ ସିନ୍ଧୁ ଜଳ ଚୁକ୍ତିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
सतह पे भारत को शिकस्त दिलवाया और ये शिकस्त उनसे तस्लीम नहीं हुआ, तो अब वो इंडस को, सिंधु को एक हथियार के तौर पे पाकिस्तान के खिलाफ इस्तेमाल करना चाहते हैं। हम आपको जवाब देंगे। हम सिंधु पे सौदा करने के लिए तैयार नहीं हैं। जंग लड़ना पड़ेंगे तो जंग लड़ने के लिए तैयार है। गिलगित बल्तिस्तान, आजाद कश्मीर से लेके लारकानो तक के अवाम तैयार है।
ତେବେ ଶୁଣୁଥିଲେ, ଇଏ ଥିଲା ବିଲାୱଲ ଭୁଟ୍ଟୋଙ୍କ ପ୍ରତିକ୍ରିୟା ଏବଂ କେମିତି କହୁଛନ୍ତି ଯେ ଯଦି ପାଣି ଏମିତି ଲଗାତାର ଭାବରେ ସ୍ଥଗିତ ରହେ, ଆଗାମୀ ଦିନରେ ସିନ୍ଧୁ ଜଳ ଚୁକ୍ତି ଯାହା ଭାରତ ସ୍ଥଗିତ ରଖିଛି, ସେ ସ୍ଥଗିତାଦେଶ ଯଦି ନ ହଟାଏ, ତେବେ ପାକିସ୍ତାନ ଯୁଦ୍ଧ କରିବାକୁ ପଛାଇବନି ଆଉ ସିଏ ବି ସବୁ ଫ୍ରଣ୍ଟରୁ ଯୁଦ୍ଧ କରିବ ଭାରତ ସହିତ। ଅର୍ଥାତ୍ ପାଣି ପାଇଁ ଯୁଦ୍ଧ କରିବା ପାଇଁ ପାକିସ୍ତାନ ରେଡି ବୋଲି ବିଲାୱଲ ସଂକେତ ଦେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବିଲାୱଲ ପୁଣି ବିଳିବିଳେଇଲେଣି ଯାଉ ପାଣି ପାଇଁ ଭାରତ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ନିଶ୍ଚିତ ଭାବରେ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଅପରେସନ ସିନ୍ଦୁରରେ ବି ଯୁଦ୍ଧ କରିଥିଲେ, 1999 ଯେତେବେଳେ କାର୍ଗିଲ ହେଇଥିଲା ସେତେବେଳେ ବି ଯୁଦ୍ଧ କରିଥିଲେ, 1971ରେ ବି ଯୁଦ୍ଧ କରିଥିଲେ, 1965ରେ ବି, ସରି, 1961ରେ ବି ଯୁଦ୍ଧ କରିଥିଲେ ଏବଂ 47 48ରେ ବି ଯୁଦ୍ଧ କରିଥିଲେ। ତ ପାକିସ୍ତାନ ଯୁଦ୍ଧ କରୁ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ମୁଁ ଖାଲି ପାକିସ୍ତାନର ଯେଉଁ ସିନିଷ୍ଟର ଷଡ଼ଯନ୍ତ୍ର ରହିଛି ସେ ବିଷୟରେ ଟିକେ କହିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, ଗତ 2 ମାସ ହେଲାଣି ପାକିସ୍ତାନ ଲାହୋରର ଏବଂ ଅନ୍ୟ ପାଖାପାଖି ଅଞ୍ଚଳର ଯେଉଁ ପୁରୁଣା ନାଁ ଥିଲା, ଯେଉଁଗୁଡ଼ିକ ହିନ୍ଦୁ ନାଁ ଥିଲା, ଭାରତୀୟ ନାଁ ଥିଲା, ସେ ନାଁକୁ ବଦଳାଉଥିଲା। ଅର୍ଥାତ୍ ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇଥିଲା ଗତ 75 ବର୍ଷ ଭିତରେ, ସେଗୁଡ଼ିକୁ ପୁଣି ସେଇ ପୁରୁଣା ନାଁକୁ ଫେରେଇ ଅଣାଯାଉଥିଲା। ଏବଂ ତାପରେ ଆପଣଙ୍କର ମନେ ଥିବ ଯେ ଗତ ସପ୍ତାହରେ ପାକିସ୍ତାନ ସିନ୍ଧୁ ସଭ୍ୟତାର କିଛି ସିମ୍ବଲ, କିଛି ଯେଉଁ ମ୍ୟୁଜିୟମରେ ସ୍ଥାନ ପାଇଥିବା ଜିନିଷକୁ ନିଜର ପୂର୍ବପୁରୁଷମାନଙ୍କର ବୋଲି ଦାବି କରୁଛି। ୟା ଅର୍ଥ ହେଉଛି ପାକିସ୍ତାନ କନେକ୍ଟ କରୁଛି ଯେ ଆମେ ଇଣ୍ଡସ୍ ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତାର ଆମେ ହେଉଛୁ ବାସ୍ତବିକ ଧରୋହର ବା ବାସ୍ତବିକ ଆମେ ହେଉଛୁ ତାର ଉତ୍ତରଦାୟଦ। ଏବଂ ଏ କଥାକୁ ସେ ଜାଣିଶୁଣିକି ଉଠାଉଛନ୍ତି, କାରଣ ଆଗାମୀ ସମୟରେ ସିନ୍ଧୁ ନଦୀ ଉପରେ ତାଙ୍କର ଅଧିକାର ଯେଉଁ ରହିଛି, ସେ ଅଧିକାରକୁ ସେମାନେ ଲିଗାଲି କେମିତି କ୍ଲେମ୍ କରିପାରିବେ। ତେବେ କଥା ହେଉଛି, 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ପରେ ଭାରତ ଏବଂ ପାକିସ୍ତାନ ଭିତରେ ଭାରତ ଅପେକ୍ଷା ପାକିସ୍ତାନ ସର୍ବାଧିକ ଲାଭବାନ ହେଇଛି। କିନ୍ତୁ ଗତ କିଛି ବର୍ଷ ଭିତରେ ପାକିସ୍ତାନ, ବିଶେଷ କରିକି ଗତ 30-40 ବର୍ଷ ଭିତରେ ପାକିସ୍ତାନ ଯେଉଁଭଳି ଭାବରେ ଆମେ ତାକୁ ପାଣି ଦେବା ବଦଳରେ ସିଏ ଆମକୁ ରକ୍ତ ଦେଇଛି ବା ଆମକୁ ଆମ ଲୋକଙ୍କର ରକ୍ତର ବନ୍ୟା ଛୁଟେଇଛି। ତେଣୁ ନିହାତି ଭାବରେ 2014 ମସିହା ପରେ ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ strict line of action draw କଲେ, ଯେଉଁଥିରେ ସେ କହିଲେ ଯେ ପାଣି ଆଉ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ, ତମକୁ ଦୁଇଟା ଭିତରୁ ଗୋଟିଏକୁ ଚୁଜ୍ କରିବାକୁ ପଡ଼ିବ। ଏବଂ ଯେଉଁଥିପାଇଁ ସିନ୍ଧୁ ଜଳ ଚୁକ୍ତି ବାତିଲ କରାଗଲା, ଯାହାର ପ୍ରଭାବ ଆମେ ଦେଖୁଛେ ଯେ ଏଲିନୋ ଭଳିଆ ସ୍ଥିତିରେ ପାକିସ୍ତାନ କେମିତି ଡହଳ ବିକଳ ହେଉଛି। ଅର୍ଥାତ୍ ଆମେ କୌଣସି ପ୍ରକାର ଅସ୍ତ୍ର ପ୍ରୟୋଗ ନ କରିକି ବି ପାକିସ୍ତାନକୁ ମରିବା ପାଇଁ ବାଧ୍ୟ କରିଦେଲୁ। ଏବେ ଆଗାମୀ କାହିଁକି ପାକିସ୍ତାନର ଏତେ ମୁଣ୍ଡବିନ୍ଧା ହେଉଛି? କାରଣ ବଗଲିହାର ପ୍ରୋଜେକ୍ଟ ଯେଉଁ ଅଛି, ବଗଲିହାର ପ୍ରୋଜେକ୍ଟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବା ପରେ ତାର ପାଣିକୁ ପଞ୍ଜାବକୁ ଡାଇଭର୍ଟ କରିବା ପାଇଁ, ଜାମ୍ମୁ ଅଞ୍ଚଳକୁ ଡାଇଭର୍ଟ କରିବା ପାଇଁ ଏବଂ ଆହୁରି ତଳକୁ ଡାଇଭର୍ଟ କରିବା ପାଇଁ ଭାରତ ବଡ଼ ପ୍ଲାନିଂ କରୁଛି। ଏବଂ ଏ ବିଷୟ ଜାଣିବା ପରେ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବିନ୍ଧା ଡବଲ ହେଇଯାଇଛି। ଏବଂ ଯେଉଁଥିପାଇଁ ତାଙ୍କର ବିଲାୱଲ ଭୁଟ୍ଟୋ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଧମକ ଦେଉଛନ୍ତି। ତେଣୁ ଅତୀତରେ ମଧ୍ୟ ସେମାନେ 4-5 ଥର ଆମ ସହିତ ଲଢ଼ି ସାରିଛନ୍ତି ଏବଂ ଆଉ ଥରେ ଲଢ଼ିଲେ ମଧ୍ୟ କ'ଣ ପରିଣାମ ହେବ ସେ କଥା ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଯଦିଓ ଯୁଦ୍ଧ ଲଢ଼ିବା ପାଇଁ ବେଶ ବ୍ୟଗ୍ର ହେଉଛନ୍ତି, କିନ୍ତୁ ଯୁଦ୍ଧର ପରିଣାମ ଯେ କ'ଣ ହେବ ପାକିସ୍ତାନ ଇତିହାସକୁ ଭୁଲି ନ ଯିବାର ଅଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।